ପବିତ୍ର ଶୈକ୍ଷିକ ପରିବେଶ ନଷ୍ଟ କରୁଛନ୍ତି ପ୍ରଧାନ ଶିକ୍ଷକ। ନିଶାସକ୍ତ ଅବସ୍ଥାରେ ଶୋଉଛନ୍ତି ଶ୍ରେଣୀରେ। ଶିକ୍ଷାଦାନ ବଦଳରେ ଦେଉଛନ୍ତି ଗାଳି। ଅଭିଯୋଗ ପରେ ମଧ୍ୟ ବିଇଓ ନୀରବ। ସରକାର କହୁଛନ୍ତି ରାଜ୍ୟରେ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ସହ ଅତ୍ୟାଧୁନିକ ଶ୍ରେଣୀଗୃହ ଉପକରଣ ଯୋଗାଇ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କୋମଳମତି ଛାତ୍ରଛାତ୍ରୀଙ୍କ ଚାରିତ୍ରିକ, ବୌଦ୍ଧିକ ଓ ଶୈକ୍ଷିକ ବିକାଶ ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି ପ୍ରଶାସନ। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ବେଳେ ଯେଉଁ କେତେଜଣ ଶିକ୍ଷକ ଅଛନ୍ତି, ସେମାନେ ଶିକ୍ଷାଦାନ ପ୍ରତି ଧ୍ୟାନ ନ ଦେଇ ନିଶାସକ୍ତ ଅବସ୍ଥାରେ ପିଲାଙ୍କୁ ଗାଳିଗୁଲଜ ଦେବା ସହ ପାଠ ପଢ଼ାଇବା ସମୟରେ ଶୋଇ ରହୁଛନ୍ତି ବୋଲି ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁରର ଇଚିଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ପ୍ରଧାନ ଶିକ୍ଷକ ମଦ ପିଇ ଆସି ସ୍କୁଲର ପବିତ୍ର ଶୈକ୍ଷିକ ପରିବେଶକୁ ନଷ୍ଟ କରୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଓଲଟା ଶୋଇ ରହୁଛନ୍ତି ଓ ଗାଳିମନ୍ଦ କରୁଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଖାଲି ମଦ ପିଇ ଆସୁନାହାନ୍ତି, ନିୟମିତ ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଥିବାରୁ ସ୍କୁଲ ଗେଟ୍ରେ ତାଲା ପଡ଼ି ରହୁଛି। ପିଲାମାନେ ଏଣେତେଣେ ବୁଲୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ସ୍କୁଲକୁ ଲାଗି ରାସ୍ତା ରହିଥିବା ବେଳେ ଏହି ରାସ୍ତା ଦେଇ ନିୟମିତ ଭାରୀ ଯାନ ଯାତାୟାତ କରୁଛି। ଏପରି ଅବସ୍ଥାରେ ଯଦି କୌଣସି ପିଲା ଦୁର୍ଘଟଣାର ଶିକାର ହୁଏ, ତାର ପ୍ରାଣହାନି ଘଟେ, ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରୁଛନ୍ତି ସ୍କୁଲର ଚେୟାରମ୍ୟାନ୍ ତଥା ଅଭିଭାବକ।
ମାନେ ଟିକେ ପାଠ ପଢ଼ାଇତେ ନାହିଁ ଆଉ ସବୁବେଳେ ମାତିକିନା ରହୁଛନ୍ତି ଆଉ କ୍ଲାସ୍ ଭିତରେ ଶୋଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ସବୁଦିନ ଆଉ ପାଠ ପଢ଼ନ୍ତି ନାହିଁ?
ନା।
ସବୁଦିନ ମଦ ପିଇକିରି ଆସନ୍ତି?
କହି ନାଇଁ ପାରମୁ।
କିନ୍ତୁ ପିଇ ପିଇ ଆସନ୍ତି ଆଉ ମାରନ୍ତି ନା ନାଇଁ ତୁମକୁ?
ମାରନ୍ତି।
ଆଉ କ'ଣ କରନ୍ତି, ଗାଳି ଦିଅନ୍ତି?
ହଁ।
ହଁ, ସାର୍ ଆସନ୍ତି ମଦ ପିଇକି ଶୋଇଥାନ୍ତି, ଖାଲି ପଢ଼ାନ୍ତି ବି ନାହିଁ। ହଁ।
ମଦ ପିଇକି ସବୁଦିନ ଆସନ୍ତି?
ହଁ।
ଆଉ ପାଠ ପଢ଼ନ୍ତି ନାହିଁ?
ନା।
କିନ୍ତୁ ଯେଉଁ ଆଶା ନେଇକି ଆମେ ସ୍କୁଲରୁ ଯେଉଁ ପଢ଼ିଥିଲୁ, ଯେଉଁ ରେପୁଟେସନ୍ ଥିଲା ସ୍କୁଲର, ସେ ରେପୁଟେସନ୍ ସାର୍ ଏବେ ନାହିଁ। ଛୁଆମାନେ ପୁରା ଟୋଟାଲି ବାଳୁଙ୍ଗା ହିସାବରେ ରହୁଛନ୍ତି। କାରଣ ହେଉଛି ଶିକ୍ଷକ ଅଭାବ, ଶିକ୍ଷକଙ୍କର ଅବହେଳା ଛାତ୍ରମାନଙ୍କ ପ୍ରତି ରହୁଛି ହେଲା। ତେଣୁ ଛାତ୍ରମାନେ ପୁରା ଟୋଟାଲି ବାଳୁଙ୍ଗା ହେଉଛନ୍ତି। ଆମେ ତ ହ୍ୟାଣ୍ଡ ଟୁ ମାଉଥ୍ ବାଲା ଲୋକ ସାର୍, ଖଟିବା ପାଇଁ ଯାଉଛେ, କିନ୍ତୁ ଦାୟିତ୍ୱ ଦେଇକି ଯାଉଛେ ଛୁଆମାନେ ତାଙ୍କ ଅଣ୍ଡରରେ ରହିବେ, ପାଠ ପଢ଼ିବେ, କିନ୍ତୁ ସେସବୁ ଜିନିଷ ହେଉନି। ଯେ ସେ ସତରେ ଜଣେ ମଦୁଆ ସାର୍। ଡର ଲାଗୁଛି ଏଠି ଛୋଟ ଛୋଟ ଯେଉଁ ଆମର 7, 8 କ୍ଲାସ୍ର ଯେଉଁ ଝିଅ ଛୁଆ ଅଛନ୍ତି, କାହା ସହିତ କେଉଁ ଦିନ ସେ ମିସବିହେଭ୍ କରିଦେବେ। ଲେଡ଼ି ଟିଚର୍ ଅଛନ୍ତି, ସେ ଲେଡ଼ି ଟିଚର୍ ସହିତ କେଉଁ ଦିନ ମିସବିହେଭ୍ କରିଦେବେ ସାର୍। ଗେଟ୍ ତ ଭିତରୁ ବନ୍ଦ ରହୁଛି ନା। ଆମେ ସେ ଘଟଣା ଘଟି ସାରିଲା ପରେ 24 ଘଣ୍ଟା, 36 ଘଣ୍ଟା ପରେ ପାଇବା ନ୍ୟୁଜ୍, ଲାଭ କ'ଣଟା ହେବ ସାର୍?
ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ବିଳମ୍ବରେ ଦିଆଯାଉଛି। ଏହିପରି ବିଭିନ୍ନ ଅବ୍ୟବସ୍ଥା ନେଇ ଗତ ଶୁକ୍ରବାର ଦିନ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ବିଇଓଙ୍କୁ ମଧ୍ୟ ଜଣାଇଥିଲେ ଏ ବାବଦରେ। ବିଇଓ ଆସି ଏକ ବୈଠକ କରିବେ କହି ଚୁପ୍ ବସିଛନ୍ତି। ଘଟଣାକୁ ଏକ ସପ୍ତାହ ହେବାକୁ ବସିଥିଲେ ମଧ୍ୟ ବିଇଓଙ୍କ ଦେଖା ଦର୍ଶନ ନଥିବାରୁ ଓ ପରବର୍ତ୍ତୀ ସମୟରେ ଫୋନ୍ ଯୋଗେ ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି।
ଦିଦି ଗୋଟିଏ ଅଛି, ସବୁ ଦିଦି ସାର୍କୁ ସବୁ ଏଠକୁ ସେଠକୁ ପଠାଇ ଦେଇଛନ୍ତି। ଆମ ଛୁଆମାନେ ସବୁ ବଦମାସ ହେଇଗଲେ, ପଢ଼ା ଲେଖା କିଛି ନାହିଁ ଏଠି। ଆଉ
ପ୍ରତ୍ୟେକ ଦିନ ଏଇଭଳିଆ ଲେଟ୍ ହେଉଛି ତାଙ୍କର ଆସିବା?
ପ୍ରତ୍ୟେକ ଭଳିଆ ଏମିତି ଲେଟ୍, ସବୁଦିନ ଲେଟ୍। ଏଇ ଛୁଆମାନେ ବାହାରେ ବୁଲୁଛନ୍ତି। ଏଠି ଟ୍ରକ୍ ଚଲୁଛି, ରେକ୍ ପଏଣ୍ଟ ଅଛି, ଛୁଆମାନେ ଦୌଡ଼ୁଛନ୍ତି। ଯଦି କୌଣସି ଦିନ କିଛି ହେଇଗଲେ ତା ଦାୟୀ କିଏ ନେବ?
ଏ ବିଷୟରେ ଆପଣ ବିଇଓଙ୍କୁ ଜଣେଇଥିଲେ?
ବିଇଓକୁ ଜଣେଇଥିଲୁ।
କ'ଣ କହିଲେ ବିଇଓ?
ବିଇଓ କହିଲେ ହଉ, ମିଟିଂ ଗୋଟେ କରିବା।
କେତେ ଦିନ ତଳ କଥା?
ଏଟା ଆମେ ଶୁକ୍ରବାର ଦିନ ତାବି ମାରିଥିଲୁ ଗେଟ୍କୁ। ଆଉ କାରୁଆ ସାର୍ ଯେଉଁ ବିଇଓ ଅଛନ୍, ପୋଲିସ ସାଙ୍ଗରେ ଆସିଥିଲେ, ଗେଟ୍ ଖୋଲିଲେ, କହିଲା ଠିକ୍ ଅଛି, ମିଟିଂ କରିଦେବା। ଏଇ ପର୍ଯ୍ୟନ୍ତ ମିଟିଂ କରିନି ସାନେ।
କିନ୍ତୁ ଅଭିଭାବକ ତଥା ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସମ୍ପୃକ୍ତ ଶିକ୍ଷକ। ବିଇଓଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହାନ୍ତି।
ନା, ସେ ମିଛ କଥା। ମୁଁ ଆଜି ତ ଡ୍ୟୁଟିରେ ବି ନାହିଁ, ମୁଁ ଟ୍ରେନିଂରେ ଅଛି।
ଆଉ ଏମଡିଏମ୍ରେ ବି ଛୁଆମାନଙ୍କୁ ଭଲ ଭାବରେ ଖାଦ୍ୟ
ହଁ, ଦିଆହେଉଛି, ଯେଉଁଦିନ ଯାହା ମେନୁ ଅଛି। ମୋର ତ ଟ୍ରେନିଂ ଅଛି ଆଜି। ମୁଁ ଏମଡି ନା, ଆଜି ଟ୍ରେନିଂ ଅଛି ମୋର।
ସବୁଦିନ ଟ୍ରେନିଂ ଆପଣଙ୍କର?
ଗତକାଲି ଥିଲା, ଆଜି ଥିଲା, ପରଦିନ ଅଛି।
ଛୁଆମାନେ ଆଜ୍ଞା କହୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସୁଛନ୍ତି।
ନା, ମିଛ କଥା ଏଇଟା।
କ'ଣ ମିଛ କଥା?
ମିଛ କଥା।
ଆପଣଙ୍କ ଚେୟାରମ୍ୟାନ ବି କହୁଛି ମଦ ପିଇକି ଆସୁଛନ୍ତି।
କାହିଁ?
ଅଭିଭାବକ ମାନେ କହୁଛନ୍ତି ମଦ ପିଇକି ଆସୁଛନ୍ତି। ଆପଣ ମଦ ପିଇକି କାହିଁକି ଆସୁଛନ୍ତି?
ମିଛ କଥା। ନା, ମୁଁ ମଦ ପିଏ ନାହିଁ। ମୁଁ ଏସବୁ ମୁଁ ମଦ ମୁଁ ତ
ହେଁ, ଛୁଆମାନଙ୍କୁ ଭଲ ପାଠ ପଢ଼ଉନାହାନ୍ତି ଆପଣ। ଆଗରୁ ବି ଆପଣଙ୍କ ଏଲିଗେସନ ଅଛି, ଅଲଗା ସ୍କୁଲରେ ଥିଲେ ଆପଣଙ୍କୁ ସେଠି ମଦ ପିଇବା ଦେଖି ଆପଣଙ୍କୁ ଟ୍ରାନ୍ସଫର କରାହେଇଛି।
ଟ୍ରାନ୍ସଫର୍ ତ ନୁହେଁ, ମୁଁ ଡେପୁଟେସନରେ ଆସିଛି। ଟ୍ରାନ୍ସଫର୍ ତ ଡେପୁଟେସନରେ ଆସିଛି।
ଡେପୁଟେସନରେ ଆସୁଛନ୍ତି, ଏଠି ବି ଆପଣ ମଦ ପିଇକିରି ଆପଣ ଛୁଆମାନଙ୍କୁ ଶିକ୍ଷା ଦଉଛନ୍ତି କ'ଣ ସାର୍?
ନା, ସେ
ପରିବେଶ ଆପଣ କେମିତି ରହୁଛି କୁହନ୍ତୁ।
ମୁଁ ସେସବୁ ବିଷୟରେ ମୁଁ କହିପାରିବିନି ସେ।
ସ୍କୁଲରେ ଆପଣ ମଦ ପିଇକି ଆସିବାଟା ଭଲ କି ସାର୍?
ହଁ, ନା, ମୁଁ ତ ପିଏ ନାହିଁ।
ସବୁ ଜାଣି ବିଇଓଙ୍କ ନୀରବତାରେ ଅତିଷ୍ଠ ହୋଇପଡ଼ିଲେଣି ଅଭିଭାବକ। ତୁରନ୍ତ ପରମେଶ୍ୱର ସାର୍ଙ୍କୁ ଏଠାରୁ ବଦଳି କରିବା ସହ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଯୋଗାଇ ଦେବାକୁ ହେଉଛି ଦାବି। ସରକାର ଏଥିପ୍ରତି ଧ୍ୟାନ ନଦେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।